ହଁ, ନରସିଂହ ମେଡିକାଲ ଷ୍ଟୋର।
ହୁଁ। ଡିଜେଲ ଏୟାର ଚାଲିଛି।
ସବୁ ଜିନିଷ ଆମେ ଦେଖୁଛୁ ଏବେ ପୁରା ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଦେଖି ତନଖି କରିପାରିନୁ, କରିସାରିଲା ପରେ ଆମେ ସଠିକଟା କହିପାରିବୁ।
ସାର୍, କୋଉ କୋଉ ଦିଗକୁ ଆପଣ ଦୃଷ୍ଟି ଦେଉଛନ୍ତି ବର୍ତ୍ତମାନ? ଯଦି ଡକ୍ୟୁମେଣ୍ଟ ସବୁ ଚେକ୍ କରାଯାଉଛି, କୋଉ କୋଉ ଦୃଷ୍ଟି କ'ଣ କ'ଣ?
ସବୁ ଜିଏସଟିର ସବୁ ଜିନିଷ ସବୁ ଦିଗକୁ ଆମେ ତାଙ୍କର ପରଚେସ୍ ହେଲା ଏବେ ଭେରିଫିକେସନ୍ ଚାଲିଛି, ହେଲା ପରେ ଯାଇକି ଆମେ ସଠିକଟା କହିପାରିବୁ।
ସାର୍, ଏବେ ବର୍ତ୍ତମାନ କ'ଣ କ'ଣ ମିଳିଲାଣି? ଆପଣ ଡକ୍ୟୁମେଣ୍ଟ ସବୁ ମିଳିଲାଣି ସାର୍?
ନା, ଏବେ ଆମେ ସଠିକ କରି କହିପାରିବୁନି, ମାନେ ଚାଲିଛି, ମାନେ ଆମର ସରିନି ତ କମ୍ପ୍ଲିଟ୍।
ସାର୍, ଅଭିଯୋଗ କିଛି ଥିଲା କି ଯେ ଜିଏସଟି କୁ ନେଇକି ଅଭିଯୋଗ କିଛି ଥିଲା କି?
ଅଭିଯୋଗ ତ ମୁଁ କହିପାରିବିନି, ଆମର ହାୟର ଅଥରିଟି ଯାହା ଆସିଛି ଆମକୁ ଇନଷ୍ଟ୍ରକ୍ସନ୍ ସେ ଅନୁସାରେ ଆମେ।
ଆଜ୍ଞା ସାର୍, କ'ଣ କହିବେ, କେତେବେଳେ ଚଢ଼ାଉ ଆରମ୍ଭ ହେଲା, କେମିତି କ'ଣ ରହିଛି? ବର୍ତ୍ତମାନ ଓନର କିଏ ଦୋକାନର, କ'ଣ ରହିଛି? ଗୋବର୍ଦ୍ଧନ ଅଗ୍ରୱାଲ କିଏ?
ବାପାଙ୍କ ନାଁ ଗୋବର୍ଦ୍ଧନ ଅଗ୍ରୱାଲ, ମୋ ନାଁ ନିଖିଲ ଅଗ୍ରୱାଲ, ଦୋକାନର ପ୍ରୋପାଇଟର ମୁଁ।
ହଁ, ଆପଣ ବାବା କୁଆଡ଼େ ଗଲେ କି?
ବାପା ଘରେ ଥିବେ, ନହେଲେ ପେଟ୍ରୋଲ ପମ୍ପରେ ଥିବେ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କ'ଣ କେତେ ଜଣ ଆସୁଛନ୍ତି, କେତେବେଳେ ରେଡ୍ ଆରମ୍ଭ ହେଲାଣି, କେମିତି କ'ଣ ରହିଛି?
ଏ ପାଖାପାଖି ଅଧା ଘଣ୍ଟା ହେଇଛି।
କେତେ ଜଣ ଆସୁଛନ୍ତି?
5 ଜଣ।
ସାର୍, କେତେ ଜଣ ଟିମ୍ ଅଛନ୍ତି ସାର୍? କେତେ ଟିମ୍ରେ କେତେ ଜଣ ସଦସ୍ୟମାନେ ଅଛନ୍ତି ସାର୍?
ଆଜି ଆମେ ଟିମ୍ରେ ମୁଁ ଅଛି Additional CTO Enforcement Unit Jharsuguda, ଆଉ ମୋ ସାଙ୍ଗରେ 3 ଜଣ ଆସିଷ୍ଟାଣ୍ଟ CTO ଅଛନ୍ତି। ଆମର 4 ଜଣିଆ ଟିମ୍ ଆଉ ପୋଲିସ ଟିମ୍ ଅଛନ୍ତି ଆମକୁ ହେଲ୍ପ କରିବା ପାଇଁ।
ସାର୍, କୋଉ କୋଉ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି?
ଆମେ ଦେଖୁଛୁ ପରଚେଜ୍ ସେଲ୍ସ ଡିଟେଲ୍ ଦେଖୁଛୁ, ଆଉ ଷ୍ଟକ୍ କେତେ ଅଛି, କେତେ ପରଚେଜ୍ ହେଇଛି, କେତେ ସେଲ୍ ହେଇଛି, ଷ୍ଟକ୍ କେତେ ରହିବା କଥା, ସେଗୁଡ଼ା ଭେରିଫାଏ କରିବୁ। ଭେରିଫାଏ କରିସାରିଲା ପରେ ଯାହା ବାହାରିବ।
କିଛି ସାର୍ ଅନିୟମିତତା ଆସିଲାଣି ସାର୍ ଭେରିଫାଇରେ କିଛି ଜଣାପଡ଼ିଲା?
ଏବେ ଜଣାପଡ଼ିବନି, ଇନିସିଆଲ୍ ଷ୍ଟେଜ୍ରେ ଅଛି, ଭେରିଫାଏ କରୁଛୁ ଆମେ।
ଆଜ୍ଞା, ଏସବୁ ପ୍ରୋସେସରେ କେତେ ସମୟ ଲାଗିବ ସାର୍? କେତେ ସମୟର ପ୍ରୋସେସ୍ ରହୁଛି ଏଇଟା
ଏଇଟା ଟୋଟାଲ୍ ସେ ବୁକ୍ସ ଆକାଉଣ୍ଟ ପ୍ରଡ୍ୟୁସ୍ କଲା ପରେ ହିଁ ଜଣାପଡ଼ିବ ଏକ୍ଜାକ୍ଟଲି କେତେ ଟ୍ୟାକ୍ସ ଫାଙ୍କି ହେଇଛି, ଇଏ ଜଣାପଡ଼ିବନି ଏବେ।
ସାର୍?
ଡିଜେଲ ଏୟାର ଚାଲିଛି।